ଚଢ଼େଇକି ସେ ୬ ଫୁଟ ୩ ଇଂଚର ପୁଅଟା ୧୦ କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ୍ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? 7:30, 7:45ରେ କାହିଁକି ଗୋଟେ ହେଭି ଭେହିକଲ୍ କ୍ରସ୍ କରୁଛି ସେଠି? ସେ କ'ଣ ନିୟମ? କାହିଁକି ସେ କ୍ରସ୍ କଲା? ହେଭି ଭେହିକଲ୍ କାହିଁକି ଛାଡ଼ୁଛ ତୁମେ? ଟ୍ରାଫିକ୍ ନିୟମଟା କାହିଁକି କଡ଼ାକଡ଼ି ହେଉନି? କେତେ ଦିନ ଛୁଆ ଏମିତି ମରିବେ? ଆମେ ତାର ଆଜି ନେବାକୁ ଆସିଥିଲୁ। ତାର ଯେଉଁ ଜିନିଷ, ତାର ସବୁ ଯାହା ପିନ୍ଧିଥିଲା, କ'ଣ କିଛି ନାହିଁ, ଖାଲି ଗୋଟେ ମୋବାଇଲ ଅଛି, ସେଇ ମିଳିଛି। ଆଉ ସେ ତ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ଏମିତି କେମିତି ହବ? ସବୁ ନିୟମ ଆମର ଅଛି, ତାକୁ ଲାଗୁ କରିବା ଦରକାର। କ'ଣ ପାଇଁ ସେନ୍ସିଟାଇଜ ହଉନି ଇଏ ଆମ ଟ୍ରାଫିକ୍ ପୋଲିସଟା? କ'ଣ ପାଇଁ ପୋଲିସ ବହୁତ କଡ଼ାକଡ଼ି କରୁନି ଟ୍ରାଫିକ୍ ପୋଲିସକୁ? କେହି ଆସିପାରିବେନି ଏମିତି। ଯଦି ଆପଣମାନଙ୍କର ଏତେ ହେଉଛି ଭିଡ଼ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡ଼ନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this?